ତ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାସାଳି ହତା, ଯାହାକି ବାଲଝାରି ଅନ୍ତର୍ଗତରେ ଆସୁଛି ବାସାଳି ହତା। ତ ଆମ ଘରଠୁ ପ୍ରାୟ ହେବ 15ରୁ 15 କିଲୋମିଟର ଦୂରରେ ହେବ। ତ ଜଣେ ଫୋନ୍ କରିଥିଲେ ଆମ ପାଖକୁ, ଯିଏକି ତାଙ୍କ ଘର ଭିତରେ ସାପଟେ ଦେଖିକି ବହୁତ ଭୟଭୀତ ହେଇଯାଇଥିଲେ। ତ ଆମେ ଆସି ପହଞ୍ଚି ଯାଇଛୁ। ତ ଏଇ ସିମଟ ବସ୍ତା କରେ ସେ କହୁଛନ୍ତି ସାପଟି ଅଛି। ତ ସିମଟ ବସ୍ତା କରେ କେଉଁ ସାପ ଆମେ ତାକୁ ଦେଖି ସାରିଲୁଣି। ତ ଆପଣ ଦେଖିପାରୁଥିବେ, ଟିକେ ଟିକେ ସାପଟି ଦେଖାଯାଉଥିବ। ତ ବିଷାକ୍ତ ସାପ ଆସିକି ପଶିକି ତାଙ୍କ ଘରେ, ସେ ବହୁତ ପରିବାର ଭୟଭୀତ ହେଇଥିଲେ। ତ ସାପଟିକୁ ମୁଁ ଭଲ ଭାବରେ ରେସ୍କ୍ୟୁ କରୁଛି, ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ସାପଟିକୁ ମୁଁ ଧରିବାକୁ ଚେଷ୍ଟା କରୁଛି। ତ ସାପଟିକୁ ବାହାର କରିକି ଆପଣମାନଙ୍କୁ ଜଣେଇବି ସେଟା କେଉଁ ସାପ, ତା ବିଷୟରେ ଟିକେ କହିବି। ତ ଆପଣମାନେ ଦେଖିପାରୁଥିବେ, ସିମଟ ବସ୍ତା ସବୁ ଥୁଆ ହେଇଛି, ତା ଭିତରେ ଆଜି ସାପଟି ପଶି ଯାଇଥିଲା। ତାଙ୍କ ଘର କାମ କ'ଣ ହେଉଥିଲା, ସିମଟ ଯେତେ ଆଡ଼ିବାକୁ ଯାଇଛନ୍ତି, ତ ଦେଖିଛନ୍ତି ସାପଟିକୁ। ତ ଆପଣମାନେ ଦେଖିପାରୁଥିବେ, ସାପଟିକୁ ମୁଁ ଧରି ନେଇଛି। ତ ଏଇଟା ହେଉଛି ଗୋଟେ ନାଗ ସାପ, ଯାହାକୁ ଇଂଲିଶରେ ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ ନାଗ ସାପ। ତ ଆ ନା ଗୋଖର, ଆ ନା କୋଳଥିଆ, ଆ ନା ଚମ୍ପା, ଗହମିଆ, ଯେତିକ ସବୁ ନାଁ ଅଛି ୟାର ନା ସବୁ କେଳାମାନେ ମନ ଇଚ୍ଛା ନାଁ ଦେଇ ଦେଇଛନ୍ତି। ତ ଆ ଭିତରେ ରହୁଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍, ଯେଉଁଟାକି ବହୁତ ଖତରନାକ ବିଷ। ତ ଯେତେବେଳେ ବାଇଚାନ୍ସ ଇଏ ଆପଣଙ୍କ ଘରେ ପଶି, ତ ଆମକୁ କଲ୍ କରି ଡାକିବେ। କୌଣସି ଜୀବକୁ ବାଡ଼ାବାଡ଼ି କରିବେନି ସାପମାନଙ୍କୁ। ତ ଏ ବଞ୍ଚି ରହିବା ନିହାତି ଜରୁରୀ ଅଛି। ଆଉ ଯେତେବେଳେ ସାପ ବାଇଚାନ୍ସ ଆମକୁ କାମୁଡ଼ି ଦେଉଛି, ମେଡ଼ିକାଲ ଯାଆନ୍ତୁ। କୌଣସି ଝଡ଼ା ଫୁଙ୍କା ଗୁଣିଗାଡ଼ି ଆଦୌ ପଡ଼ିବେନି। ମେଡ଼ିକାଲ ଗଲେ ହିଁ ଆପଣଙ୍କ ଜୀବନ ବଞ୍ଚିପାରିବ। ତ ତାକୁ ମୁଁ ବାହାରକୁ ଧରିକି ପଳେଇ ଆସିଛି। ଚାଲନ୍ତୁ, ଗୋଟେ ଡବାରେ ପ୍ୟାକିଂ କରିକି ନେଇକି ଜଙ୍ଗଲରେ ଛାଡ଼ିଦେବା। ଏଇଟା କ'ଣ ହେଇଟେ ଛାଡ଼ିଦେବୁ।